ବୁନ୍ଦା ଜଳସେଚନ ପ୍ରଣାଳୀ ଏକ ଆଧୁନିକ ଜଳସେଚନ ପ୍ରଣାଳୀ। ଜଳ ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀର ଆଦର ବଢ଼ିବାରେ ଲାଗିଛି। ଏହି ପ୍ରଣାଳୀରେ ଗଛକୁ ଆବଶ୍ୟକତା ଅନୁସାରେ ଜଳ ଯୋଗାଇ ଦିଆଯାଏ ଏବଂ ଜଳର ପରିମାଣ ଗଛର ବ୍ୟବହାରିକ ଜଳ ସଙ୍ଗେ ପ୍ରାୟ ସମାନ ହୁଏ। ଏହାଦ୍ୱାରା ବାଷ୍ପୀଭବନ ଓ ବହିଯାଇ ନଷ୍ଟ ହେଉଥିବା ଜଳର ପରିମାଣ ପ୍ରାୟ କମ୍ କରିହୁଏ। ଏହି ପ୍ରଣାଳୀରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଆବଶ୍ୟକୀୟ ବ୍ୟବଧାନରେ ଗଛ ମୂଳରେ ଜଳ ବୁନ୍ଦା ବୁନ୍ଦା କରି ପ୍ରୟୋଗ କରାଯାଏ। ଜଳକୁ ଆସ୍ତେ ଆସ୍ତେ ପ୍ରୟୋଗ କରାଯାଏ, ଫଳରେ ମାଟିର ଆର୍ଦ୍ରତା ସୁଲଭ ଜଳ ପରିସର ମଧ୍ୟରେ ରଖାଯାଏ। ଅଙ୍ଗୁରୁ, ଆଖୁ, ଅମୃତଭଣ୍ଡା, ନଡ଼ିଆ, କମଳା, କଦଳୀ, ପିଜୁଳି ଆଦି ବିଭିନ୍ନ ପ୍ରକାରର ଫଳ ଏବଂ ବୁନ୍ଦା ବୁନ୍ଦା ହୋଇ ଲଗାଯାଇଥିବା ପନିପରିବା ଦୁଇ ପ୍ରଣାଳୀ ଦ୍ୱାରା ଜଳସେଚନ କରାଯାଏ। ଏହାଦ୍ୱାରା ଜଳ ଖର୍ଚ୍ଚ ବହୁତ କମ୍ ହୁଏ, କାରଣ କେବଳ ଜଳ ମୂଳକୁ ଆର୍ଦ୍ର ରଖାଯାଏ ଏବଂ ଫଳ ଗଛ ମଧ୍ୟରେ ଥିବା ସବୁ ଜାଗାକୁ ଆର୍ଦ୍ର କରିବାରେ ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରଣାଳୀରେ ଜଳସେଚନ କଲେ ଅଧିକ ଆର୍ଦ୍ରତା ମିଳେ। ଗଛ ମୂଳରେ ଲବଣତା କମେଇବାରେ ଏହି ପ୍ରଣାଳୀ ସାହାଯ୍ୟ କରେ ଏବଂ ସିଞ୍ଚା ଜଳସେଚନ ପରି ଏଥିରେ ସାର ପ୍ରୟୋଗ କରିହୁଏ। ଏହି ପ୍ରଣାଳୀ ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ ପରି ରାଜ୍ୟରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ଏହାର ଉପକାରିତା ଆସନ୍ତୁ ଜାଣିବା। ଏହାର ଉପକାରିତା: ଏହାର ଦକ୍ଷତା ପ୍ରାୟ 90% ଅଟେ। ଏଥିରେ ମାଟିର ଆର୍ଦ୍ରତା ସଠିକ୍ ଭାବେ ପରିଚନ ହୋଇଥାଏ। ସାର ପ୍ରୟୋଗ ଲାଗି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ଏହା ଉଭୟ ପରିବେଶ ଏବଂ ଉର୍ଜା ସଂରକ୍ଷଣ ରଖିଥାଏ। ଏହି ପ୍ରଣାଳୀରେ ଫସଲ ଅଧିକ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ, ଯାହାଦ୍ୱାରା ଚାଷୀ ଲାଭବାନ ହୋଇଥାନ୍ତି। ଏଥିରେ ଅଯଥା ଜଳ ନଷ୍ଟ ହୁଏ ନାହିଁ ଏବଂ ଅଧିକ ଜଳର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ତେବେ ଉପକାରିତା ସହିତ ଏହାର କିଛି ଅପକାରିତା ମଧ୍ୟ ରହିଛି। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଏହାକୁ ପ୍ରଥମ ଥର ପାଇଁ ଆରମ୍ଭ କରିବା ବ୍ୟୟବହୁଳ। ଏଥିରେ ବ୍ୟବହୃତ ଅନେକ ଯନ୍ତ୍ରର ରକ୍ଷଣାବେକ୍ଷଣ କରିବାକୁ ହୁଏ। ଅଧିକ ଲବଣତା ଦ୍ୱାରା ଜଳ ସଞ୍ଚାଳନରେ ଅସୁବିଧା ହେବାର ସମ୍ଭାବନା ଥାଏ। ବ୍ୟୁରୋ ରିପୋର୍ଟ, କୃଷି ଜାଗରଣ।